ନମସ୍କାର, ଗୁଗୁଲ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚଣା ମସଲା ବନେଇବା, ଯାହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ତାକୁ ଆପଣ ରୁଟି, ପରଟା, ନାନ୍, ପୁରୀ ଯାହା ସାଙ୍ଗରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଏହାଦ୍ୱାରା ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚଣା ମସଲା କରିବାକୁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ 250 ଗ୍ରାମ ଚଣାକୁ ସିଝେଇ ନେଇଛି, 3ଟି ଆଳୁକୁ ଏଭଳି ସିଝେଇ ଦେଇଛି, ଗୋଟେ ଟମାଟୋକୁ ମୁଁ ଏପରି ଗ୍ରେଡ଼୍ କରି ନେଇଛି, ଅଦା ରସୁଣ ଛେଚିଛି, 3ଟି କଞ୍ଚା ଲଙ୍କା ନେଇଛି, କିଛି ଲୁଣ ନେଇଛି, ଶୁଖିଲା ଲଙ୍କା 3ଟି ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଆପଣ ଆପଣଙ୍କ ହିସାବରେ ଯାହା ଗରମ ମସଲା ନେବେ। ଆଉ 2ଟି ପିଆଜକୁ ମୁଁ ଏଇଭଳି ଭାବରେ ଗ୍ରେଡ଼୍ କରି ନେଇଛି। ଆଉ ଗୁଣ୍ଡ ମସଲାରେ ମୁଁ ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଆଉ ମେଥି ପତ୍ର ନେଇଛି। ଏସବୁ ମୁଁ ଗୋଟେ ଗୋଟେ ସ୍ପୁନ୍ ନେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ଜିନିଷ ଦରକାର ସେଇ ହିସାବରେ ନେବେ। ଏବେ ଆମେ ଚଣା ମସଲା ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ମୁଁ ଚୁଲା ଲଗେଇଦେଲି, କରେଇକି ଆମେ ଗରମ କରିବାକୁ ଛାଡ଼ିଦେବା। ଆମର ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। ମୁଁ ସୋରିଷ ତେଲରେ ବନାଉଛି, ସୋରିଷ ତେଲରେ ତରକାରୀ ଭାରି ଟେଷ୍ଟ ଲାଗିଥାଏ। ଏବେ ଜିରା ଫୁଟାଉଛି, ଯେତେ ସବୁ ଗରମ ମସଲା ନେଇଛି ଏବେ ସବୁ ପକାଇ ଦେଉଛି ତା ଉପରେ। 2ଟା ତେଜପତ୍ର, ଶୁଖିଲା ଲଙ୍କା, ଲବଙ୍ଗ, ଗୁଜୁରାତି ଯାହା ସବୁ ନେଇ ସବୁ ପକାଇଦେଲି। ଏବେ ଫୁଟିଗଲାଣି, ଏବେ ଆମେ ପିଆଜ ପକାଇଦେବି। ପିଆଜକୁ ଅଳ୍ପ ଭାଜିଦେବା। ପିଆଜକୁ ଅଳ୍ପ ଭାଜି ସାରିଲା ପରେ ଆମେ ଅନ୍ୟ ମସଲା ପକାଇବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ପିଆଜ ଏବେ ଭାଜି ହେଇ ଆସିଲାଣି। ଏବେ ଲଙ୍କା ଆଉ ଅଦା ରସୁଣ ଯେଉଁ ଆମେ ଛେଚିକି ରଖିଛେ ତାକୁ ପକାଇଦେବା। ତାକୁ ମାତ୍ର ଆଉ 2 ମିନିଟ୍ ଭାଜିବାକୁ ଦେବା ଅଦା ରସୁଣ। ଅଦା ରସୁଣ ଏବେ ଆମର ଭାଜି ହେଇଗଲାଣି, ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ଆମର ମସଲା ଆଉ ପୋଡ଼ିବନି। ଦେଖନ୍ତୁ, ଆମ ଅଦା ରସୁଣରୁ ତେଲ ବାହାରିଗଲାଣି। ଏବେ ଆମେ ଟମାଟୋ ଯେଉଁ ଗ୍ରେଟ୍ କରି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବରେ ଭାଜିଦେବା ଟମାଟୋକୁ। ଟମାଟୋରୁ ଯେତେ ପାଣି ଥିବ ସବୁ ମରିଯିବ ଯେମିତି। ଟମାଟୋ ଆମର ପାଣି ଛାଡ଼ିଦେଲାଣି। ଏବେ ସବୁ ଯେଉଁ ଆମେ ଗୁଣ୍ଡ ମସଲା ରଖିଛେ ତାକୁ ପକାଇଦେବା। ଟମାଟୋରେ ଅଳ୍ପ ପାଣି ଥିଲା, ତେଣୁ ମୁଁ ସବୁ ଗୁଣ୍ଡ ମସଲା ପକାଇଦେଲି, ଯାହାଦ୍ୱାରା ଜମା ମସଲା ଆମର ପୋଡ଼ିବନି, ଏକାବେଳକେ ସବୁ ଭାଜି ହେଇଯିବ। ଏବେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଆଉ ଟିକିଏ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ମସଲା ଆମର ଜମା ତଳେ ଲାଗିବନି ଆଉ ଭଲ ଭାବରେ ସିଝିଯିବ। ଏବେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ତାକୁ ଘୋଡ଼େଇବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ଭଲ ଭାବରେ ଭାଜି ହେଇଗଲାଣି ଆମର। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ପୁରା ପାଣି ତେଲ ସବୁ ଅଲଗା ହେଇଗଲାଣି। ଏ ସମୟରେ ଆମେ ଆଳୁ ପକାଇଦେବା। ଆଳୁକୁ ମସଲାରେ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏବେ ସେଇଥିରେ ଆମେ ଚଣା ପକାଇଦେବା, ଯେତିକି ଚଣା ସିଝେଇକି ଆମେ ରଖିଥିଲେ।
ଚଣା ଆଉ ଆଳୁକୁ ଏକାଠି ଭଲ ଭାବରେ କଷି ନେବା ମସଲାରେ। ଭଲ ଭାବରେ ମୁଁ ଚଣା ଆଉ ଆଳୁ ମସଲା ଏକାଠି ମିଶାଇ ଦେଲିଣି। ଏବେ ମସଲା ଆମର ହେଇଗଲାଣି। ଏବେ କିଛି ପାଣି ଦେବା, ଯାହାଦ୍ୱାରା ଆମ ମସଲା ଆଉ ଆଳୁ ଚଣା ସବୁ ଏକାଠି ଭଲ ଭାବରେ ମିଶିଯିବ। ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା, 5ରୁ 7 ମିନିଟ୍ ମାତ୍ର ଆଉ ଘୋଡ଼େଇବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମର ଟୋଟାଲି ମିଶିଗଲାଣି ଆଳୁ, ମସଲା ଆଉ ଆମର ଚଣା ଭଲ ଭାବରେ ମିଶିଗଲାଣି। ଏବେ ଆମେ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେବେ। ମୁଁ ଗୋଟେ ବାଉଲ୍ ହିଁ ପାଣି ଦେଇଛି, ଗୋଟେ ବାଉଲରୁ କିଛି କମ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ଏବେ ମୁଁ ପାଣି ଦେଇ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ତରକାରୀ ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଆମର ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏହି ଭାବରେ ସର୍ଭ କରି ନେଇଛି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ କେଉଁ ହିସାବରେ କରୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।